ଶ୍ରୀ ଜଗନ୍ନାଥ ସଂସ୍କୃତିରେ କାହିଁ କେଉଁ କାଳରୁ ଦେବଦାସୀ ନୃତ୍ୟ ପରମ୍ପରା ପ୍ରଚଳିତ। କାଳକ୍ରମେ ଏହା ଲୋପ ପାଇବାକୁ ବସିଲାଣି। ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ବିଦ୍ୟା କନକ ସୃଜନ ଅନୁଷ୍ଠାନ ପକ୍ଷରୁ ରବୀନ୍ଦ୍ର ମଣ୍ଡପରେ ହେବାକୁ ଯାଉଛି ନାଟକ ଦେବଦାସୀ। ଭୁବନେଶ୍ୱର କଳାକେନ୍ଦ୍ରରେ କଳାକାରମାନେ ନାଟକ ପରିବେଷଣ କରୁଛନ୍ତି।
ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଦେବଦାସୀ ନୃତ୍ୟ ନାଟିକା। ସେଥିପାଇଁ ଚାଲିଛି ଅଭ୍ୟାସ। କଳାକାରମାନେ ଏକାଠି ହୋଇ ରିହର୍ସଲ କରୁଛନ୍ତି। ମନ୍ତ୍ରୀ କଟୁଆଳ, କଳିଙ୍ଗ ଶିଳ୍ପୀ ଶିଳାଦିତ୍ୟ, ଲାବଣ୍ୟ ଓ ଚନ୍ଦ୍ରକଳା ଭଳି ଦେବଦାସୀ ଓ ପରିଛା ମହାପାତ୍ର ସେବାୟତଙ୍କ ଗହଣରେ ଚାଲିବ ରାଜା ପ୍ରତାପ ରୁଦ୍ର ଦେବଙ୍କ ଦରବାର। ଭୁବନେଶ୍ୱର କଳାକେନ୍ଦ୍ର ପରିସରରେ 30 ଜଣିଆ ମଞ୍ଚ କଳାକାର ଏବଂ 20 ସହଯୋଗୀଙ୍କୁ ନେଇ ଚାଲିଛି ଅଭ୍ୟାସ।
ଦେବଦାସୀ ହେଉଛି ଜଗନ୍ନାଥକୁ ସମର୍ପିତ କରିଦେଇଛି। ଦେବଦାସୀମାନେ ବାହା ହୁଅନ୍ତିନି, ସେ ଜଗନ୍ନାଥଙ୍କୁ ହିଁ ବାହା ହୁଅନ୍ତି। ଜୀବନଟା ଏକ ଜଗନ୍ନାଥଙ୍କ ପାଇଁ ସେ ସମର୍ପିତ। ସେଇ ଜିନିଷଟା କାଳ୍ପନିକ ଏବଂ କିମ୍ବଦନ୍ତୀ ଉପରେ ଆଧାରିତ ନାଟକ। ଏଥିରେ ପ୍ରାୟ 30 ଜଣ ଉପରେ ଚରିତ୍ର ଅଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ବଡ଼ସିଂହାର ଧୂପ ବଢ଼ିବା ପରେ ଦେବଦାସୀମାନେ ଶ୍ରୀ ଗୀତ ଗୋବିନ୍ଦର ତାଳେ ତାଳେ ନୃତ୍ୟ ପରିବେଷଣ କରିଥାନ୍ତି। ତାପରେ ମହାପ୍ରଭୁଙ୍କ ପହୁଡ଼ ନୀତି ସମାପନ ହୋଇଥାଏ। ଏହି ପରମ୍ପରା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଲୋକଙ୍କ ମଧ୍ୟରେ ଉତ୍କଳୀୟ ପରମ୍ପରା, ଭାବନା, ସଂସ୍କୃତିକୁ ଜାଗ୍ରତ କରିବା ଲକ୍ଷ୍ୟରେ ଦେବଦାସୀ ନାଟକ ମାଧ୍ୟମରେ ଲୋକଙ୍କୁ ଅବଗତ କରିବାକୁ ପ୍ରୟାସ କରିଛନ୍ତି ବିଦ୍ୟା କନକ ସୃଜନାନୁଷ୍ଠାନ କଳାକାର।
ଦେବଦାସୀ ସହିତ ଭଗବାନଙ୍କର ଯେଉଁ ସମ୍ପର୍କଟି ରହିଛି, ସେଇ ପ୍ରଥାକୁ ନେଇକି ଆହୁରି ବହୁତ ଅଧିକ ଏ ନାଟକରେ ଆପଣମାନେ ଦେଖିପାରିବେ। ଆଉ କହିବାକୁ ଗଲେ ଆମର ତ ଏଇଟା ସେକେଣ୍ଡ ହୋମ୍ ହେଇଗଲାଣି, କାହିଁକି ଆମେ ଘରେ ଯେତିକି ସମୟ ବିତାଉଛୁ ତାଠୁ ଅଧିକ ସମୟ ଏଠି ରିହର୍ସାଲରେ ହିଁ ଆମର ଯାଉଛି।
ଦେବଦାସୀ ଜିନିଷଟାକୁ ଆମେ ଲୋକଙ୍କୁ ଦେଖାଇବା ପାଇଁ ଇଏ ଗୋଟେ ଭଗବାନଙ୍କର ଗୋଟେ ପରମ୍ପରା। ଦେବଦାସୀ ନାଟ ଦେଖିବ ବୋଲି ନୀତି ସପନ ଦେଖୁଛି ଖାଲି ସେଇଭଳିଆ। ମାନେ ଏଇ ନାଟକକୁ ପରିବେଷଣ କରିବା ପାଇଁ ପ୍ରସନ୍ନ ମିଶ୍ର ହେଉଛନ୍ତି ଆମର ଗୋଟେ, ତାଙ୍କର ଦୁଇଟା ଅଛି, ଗୋଟେ ନାଟକୀୟ ମାନେ ଡିରେକ୍ସନ୍ ଅଛି, ନିଜ ହାତରେ ରିଦିମ୍ ବି ଅଛି, ମ୍ୟୁଜିକ୍ ଅଛନ୍ତି, ଆଉ ପୁଅ ଅଭିଜିତ, ତିନି ଜଣଙ୍କ ମିଶ୍ରଣରେ ନାଟକଟି ପୁରା ଜମଦାର ହେଇଛି।
ରବୀନ୍ଦ୍ର ମଣ୍ଡପରେ 11ରୁ 13 ତାରିଖ ପର୍ଯ୍ୟନ୍ତ ଦେବଦାସୀ ନାଟକ ମଞ୍ଚସ୍ଥ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।